ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ଜଳ। ରାସ୍ତା ସାରା ଖାଲି ପାଣି ଆଉ ପାଣି। ଏ ଦୃଶ୍ୟ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର। ବନ୍ୟା ଭଳି ସ୍ଥିତି ଉପୁଜିଛି। ପ୍ରବଳ ବର୍ଷାରେ ଖଇରା ବଜାର, କୋଚିଆ କୋଇଲି ଜଳାର୍ଣ୍ଣବ ହୋଇଛି ଏବଂ ଜଳମଗ୍ନ ହୋଇଛି ଖଇରାର ବଣପାରିଆ ଛକ, ହାଇସ୍କୁଲ, ମେଡିକାଲ, ପଞ୍ଚାୟତ ଛକ, ପୁରୁଣା ଷ୍ଟେଟ୍ ବ୍ୟାଙ୍କ ନିକଟ ଅଞ୍ଚଳ। ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ଖଇରା ବଜାରରେ ଥିବା ଦୋକାନୀମାନେ। ବିଭିନ୍ନ ଦୋକାନରେ ପାଣି ପଶିବାରୁ ଲକ୍ଷାଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଛି। ସୋରକୁପାରି ଜାତୀୟ ରାଜପଥ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ବହୁଛି। ଅଧିକ ସୂଚନା ପାଇଁ ଆମ ସହିତ ସୋର ରିପୋର୍ଟର କୈଳାସ ଦାସ ଅଛନ୍ତି। କୈଳାସ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବଜାର କ୍ଷତିଗ୍ରସ୍ତ, ଦୋକାନ କ୍ଷତିଗ୍ରସ୍ତ, ଘରେ ତ ପଶିଛି ପାଣି, ଏ ଚିତ୍ର ମଧ୍ୟ ଆମେ ପୂର୍ବରୁ ଦେଖୁଥିଲେ। ତ ବର୍ତ୍ତମାନ କେତେ ପ୍ରଭାବିତ ହୋଇଛନ୍ତି ସମସ୍ତେ?
ଦେଖନ୍ତୁ ରାଧାଶ୍ୟାମ, ଆମେ ଯେଉଁ ଅଛୁ ବର୍ତ୍ତମାନ ସୁରକୁପା ରାସ୍ତାର ଖଇରା ପଞ୍ଚାୟତ ସମିତି ବ୍ଲକ, ଯେଉଁଠି ଦୈନନ୍ଦିନ ଏଠି ଆସେ ଆପଣଙ୍କର ଦୈନନ୍ଦିନ ଲୋକମାନେ ଆସନ୍ତି, ସେଇ ରାସ୍ତାରେ ଆଜି 4ରୁ 5 ଫୁଟ ପାଣି ଜମି ରହିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବାସ୍ତବରେ ଯେଉଁ ଖଇରା ବଜାର ପାଖ ଦେଇ ଯାଇଥିବା ଆପଣଙ୍କର ସାଳନ୍ଦୀ ଆମ୍ବହତା ବାମପାର୍ଶ୍ୱ କେନାଲ ତଥା ଯାହାକି ଭାଙ୍ଗି ଯାଇଥିବାରୁ ସେଇ ପାଣି ବର୍ତ୍ତମାନ ପଶିଯାଇ ଜନଜୀବନ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ଯାହାକି ସୋର ଉପାୟ ରାସ୍ତା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ରାଧାଶ୍ୟାମ।
ନିହାତି, କିନ୍ତୁ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଅନେକ ମଧ୍ୟ ସାମଗ୍ରୀ ନଷ୍ଟ ହୋଇଛି ଏବଂ ଦୋକାନୀମାନଙ୍କର ଖାସ କରିକି ପ୍ରତିକ୍ରିୟା କ'ଣ? କେଉଁ କେଉଁ ସ୍ଥାନ ଅଧିକ ଜଳମଗ୍ନ ହୋଇଛି କୈଳାସ?
ଦେଖନ୍ତୁ, ଯେହେତୁ ଉପରମୁଣ୍ଡରେ ଯେଉଁ କେନାଲ ଥିଲା, ସେ କେନାଲ ପାଣି ଏବଂ ବର୍ଷା ପାଣି ପଶିବା ଫଳରେ ତଳମୁଣ୍ଡରେ ଥିବା ଦୋକାନ ଗୁଡ଼ିକ ପ୍ରାୟ ପଶିଯାଇ ଦୋକାନ ଗୁଡ଼ିକ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି, ଯାହାଫଳରେ କି ଦୋକାନୀମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି।
ରାସ୍ତାରେ ମଧ୍ୟ ଗାଡ଼ି ଚାଲିବା ଚାଲିଯିବା ମଧ୍ୟ ସମ୍ଭବ ନୁହେଁ। ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ଇଏ ପାଣି, ସାରା ଦୋକାନ ବଜାର ବନ୍ଦ ରହିଛି କୈଳାସ।
ହଁ, ବର୍ତ୍ତମାନ ଯେହେତୁ ଦୋକାନ ଗୁଡ଼ିକରେ ପାଣି ପଶି ଯାଇଥିବାରୁ ଦୋକାନ ସବୁ ବନ୍ଦ ରହିଛି ଏବଂ ରାସ୍ତାରେ ଯେଉଁ ବ୍ଲକ ଏବଂ ତହସିଲ ଏବଂ ଖଇରା ଥାନା ସେ ଅଞ୍ଚଳ ବର୍ତ୍ତମାନ ପାଣିରେ ଜଳମଗ୍ନ, ଯାହାକି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଯାହାଫଳରେ କି ଏପରି ଚାଲିକି ଯିବା ମଧ୍ୟ କଷ୍ଟକର ହେଇଛି। ଆମେ ଦେଖୁଥିଲୁ ବର୍ତ୍ତମାନ ଜଣେ ବାଇକରେ ଆସୁଥିଲେ, ସେ ପାଣି ଭିତରେ ଭାସି ଯାଇ କିଛି ସମୟ ପରେ ତାକୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରିଥିଲେ, ଯାହାକି ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଖଇରାବାସୀ। ରାଧାଶ୍ୟାମ।
ଓକେ, ତ ନିଶ୍ଚୟ କ୍ଷୟକ୍ଷତିର ମଧ୍ୟ ପରିମାଣ ବଢ଼ିବ, ଲୋକମାନେ ଅନେକ ମାତ୍ରାରେ ପ୍ରଭାବିତ ହେବେ। ଆଗକୁ ଆହୁରି ମଧ୍ୟ ବର୍ଷା ଅଛି, ତ ନିଶ୍ଚୟ ଲୋକମାନଙ୍କ ପାଇଁ ଇଏ ବନ୍ୟାରୁ ନିସ୍ତାର ହିଁ ନାହିଁ ଏବେ।
ଦେଖନ୍ତୁ, ଯେହେତୁ ବର୍ଷା ଜଳ ଅପେକ୍ଷା କେନାଲ ପାଣି ଯୋଉ ଆସୁଛି ବିପଦ ସଂକୁଳ କରିଛି ଜନଜୀବନକୁ, ଯାହାକି ତିନୋଟି ଜାଗାରେ ଘାଇ ହୋଇଥିବାର ଯାହା ବର୍ତ୍ତମାନ ସୁଦ୍ଧା ଆମ ପାଖରେ ସୂଚନା ରହିଛି। ଯୋଉ ଘାଇ ଯୋଗୁଁ ବର୍ତ୍ତମାନ ସେଇ ବର୍ଷା ଜଳ ଖଇରା ଏବଂ ଆଳଦା ଏବଂ ମିଟୁଆଣୀ ଏବଂ ନଟାପଡ଼ା ଗ୍ରାମ ଭିତରେ ପଶିଯାଇଛି, ଯାହାଫଳରେ କି ସେମାନେ ଜଳବନ୍ଦୀ ଅବସ୍ଥାରେ ରହିଥିବାର ବର୍ତ୍ତମାନ ସୁଦ୍ଧା ସୂଚନା ଆମ ପାଖରେ ହସ୍ତଗତ ହୋଇଛି।
କିନ୍ତୁ ନିଷ୍କାସନ ହୋଇପାରିବ କି?
ବର୍ତ୍ତମାନ ଯେହେତୁ ଜଳ ନିଷ୍କାସନ ବର୍ଷା ଲାଗି ରହିଥିବାରୁ ବର୍ତ୍ତମାନ ସୁଦ୍ଧା କିଛି ହେଇପାରୁନାହିଁ, ବ୍ୟବସ୍ଥା ହେଇପାରୁନାହିଁ। ଯେହେତୁ ବର୍ଷା ଲାଗି ରହିଥିବାରୁ କୌଣସି ବ୍ୟବସ୍ଥା ହେଇପାରୁନାହିଁ, ଯାହାଫଳରେ କି କେନାଲ ବନ୍ଧ ବାନ୍ଧିବା ପାଇଁ ଅଧିକାରୀମାନେ ପହଞ୍ଚିଛନ୍ତି। କେନାଲ ବନ୍ଧ ଯୋଉ ଭାଙ୍ଗିଛି କିପରି ତାକୁ ବନ୍ଧାଯିବ, କେମିତି ବାଲି ବସ୍ତା ପକାଯିବ, ସେଥିପାଇଁ ବ୍ୟବସ୍ଥା କରାଯିବା ପାଇଁ ତାଙ୍କର ଉପର ସ୍ତରରେ ଆଲୋଚନା ଚାଲିଛି। ରାଧାଶ୍ୟାମ।
ଠିକ ଅଛି, କିନ୍ତୁ ପ୍ରଶାସନ ଅଧିକାରୀମାନେ ଆସି ପହଞ୍ଚିଲେଣି କି? ଏ ଘଟଣାକୁ ଦେଖି ସେମାନେ କ'ଣ କହୁଛନ୍ତି? ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା କ'ଣ?
ସ୍ଥାନୀୟ ଲୋକଙ୍କର କଥା ଯେହେତୁ କେନାଲ ପ୍ରାୟ 20 ବର୍ଷ ହେଲାଣି ସାଳନ୍ଦୀ ଆମ୍ବହତା ବାମପାର୍ଶ୍ୱ କେନାଲ, ଯାହାକି 150 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତାହା ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ କି ପ୍ରତ୍ୟେକ ଥର ବର୍ଷା ସାମାନ୍ୟ ବର୍ଷାରେ କେନାଲ ଭାଙ୍ଗୁଛି, ଯାହାକି ଅସମ୍ପୂର୍ଣ୍ଣ କାମ ଯେହେତୁ ସମ୍ପୂର୍ଣ୍ଣ ହେଉନାହିଁ, ବାରମ୍ବାର ସ୍ଥାନରେ ସେ କେନାଲ ଭାଙ୍ଗୁଛି, ବନ୍ୟା ଜଳ ଖଇରା ବଜାରକୁ ପଶୁଛି, ଦୁଃଖ ସାଜିଛି ହେଉଛି ସାଳନ୍ଦୀ ଆମ୍ବହତା ବାମପାର୍ଶ୍ୱ କେନାଲ ଜଳ। ରାଧେଶ୍ୟାମ।
ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ କୈଳାସ ଦାସ ସୋରରୁ ଅଧିକ ସୂଚନା ଦେଉଥିଲେ। ଆପଣ ଦେଖୁଥିଲେ ବଜାର ଦୃଶ୍ୟ ଏବଂ ଜଳମଗ୍ନ ହେଉଛି ସମ୍ପୂର୍ଣ୍ଣ ଭାବେ ବଜାର ଅଞ୍ଚଳ ଏବଂ ଦୋକାନ ଘରେ ପାଣି ପଶିଛି ଏବଂ ଅନେକ ସାମଗ୍ରୀ ନଷ୍ଟ ହୋଇଛି।